ବର୍ଷାର ସ୍ୱଳ୍ପତା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ଝରିଗାଁ, ଚନ୍ଦାହାଣ୍ଡି, ରାଇଘର, ଉମରକୋଟ ବ୍ଲକରେ ଚାଷୀଙ୍କ ଚାଷ ନଷ୍ଟ ହୋଇଥିବା ବେଳେ ଆଜି ମରୁଡ଼ି ସ୍ଥିତିର ଆଶଙ୍କା ରହିଛି ଜାଣି ବିଜେପିର ଏକ ସ୍ଥିତି ସମୀକ୍ଷାକାରୀ ଦଳ ଅଞ୍ଚଳରେ ଥିବା ଧାନ, ମକା ଚାଷର ସ୍ଥିତି ସମୀକ୍ଷା କରିବାକୁ ବାହାରି ଶେଷରେ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ହୋଇଥିବା ଧାନ ଚାଷ ଉପରେ ନିରୀକ୍ଷଣ କରିଥିଲେ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ସର୍ବପ୍ରଥମେ ବିଜେପି ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ବ୍ଲକର ଭାଲୁଡଙ୍ଗରି, ଲାଙ୍ଗପଡା ସମେତ ଧୁରୁଆପରା ଅଞ୍ଚଳରେ ଯାଇ ମରୁଡ଼ି ସ୍ଥିତିର ସମୀକ୍ଷା କରିଥିଲେ। ତେବେ ଏହି ଗସ୍ତ କାଳରେ ଅଞ୍ଚଳରେ ବୃଷ୍ଟିହୀନ ଯୋଗୁଁ ସ୍ଥାନେ ସ୍ଥାନେ ଧାନ ଫସଲ ବର୍ଷା ଅଭାବରୁ ମୂଳରୁ ଠିକ୍ ଭାବରେ ଉଠିନଥିଲା ବେଳେ ଧାନ ରୁଆ ଅନେକ ସ୍ଥାନରେ ବିଲକୁଲ ହୋଇନଥିବା ଯୋଗୁଁ ଧାନ ଚାଷରେ ଗାଈଗୋରୁ ଚରୁଥିବା ଦେଖିବାକୁ ମିଳିଥିଲା। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ବିଜେପିର ପ୍ରତିନିଧି ଦଳ ଚାଷୀଙ୍କୁ ତାର କ୍ଷତିପୂରଣ ପ୍ରଦାନ ପୂର୍ବକ ରାଜ୍ୟର 30ଟି ଜିଲ୍ଲାକୁ ମରୁଡ଼ି ଘୋଷଣା କରିବାକୁ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ରଖିଥିବା ବେଳେ ଏହି ଅଞ୍ଚଳର ଜନପ୍ରତିନିଧିମାନେ ନିର୍ବାଚନ ବେଳେ ନଡ଼ିଆ ଭାଙ୍ଗିଦେଇ ଶୁଭ ଦେଇ ଚାଲିଯାଉଥିବା ବେଳେ କାହାର ଆନ୍ତରିକତା ଚାଷୀଙ୍କ ପ୍ରତି ତିଳେ ମାତ୍ର ନାହିଁ ବୋଲି ସିଧାସଳଖ ଭାବରେ ତୀର ମାରିଥିବା ବେଳେ ଜଳସେଚନର ସୁବିଧା ପାଇଁ ନଜର ଦେଉନଥିବା ଅଭିଯୋଗ ଆଣିଥିଲେ। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ତରଫରୁ ଉମରକୋଟଠାରେ 500 କୋଟି ଟଙ୍କା ବ୍ୟୟର ମକାର ଅଳିଆ ଆବର୍ଜନାକୁ ଏକ ଇଥାନଲ ଫ୍ୟାକ୍ଟ୍ରି ସ୍ଥାପନ କରିବାକୁ ଯାଉଛନ୍ତି ବୋଲି ପ୍ରତିନିଧି ଦଳ ମୁଖ୍ୟ ବସନ୍ତ ପଣ୍ଡା ନିଜର ପ୍ରତିକ୍ରିୟା ରଖିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ କୁମାର ଜେନ, ପ୍ରତାପ ବାଗ, ଜଗଦୀଶ ବିଷୋୟୀ, ଡମରୁଧର ମାଝୀ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀ ଗସ୍ତରେ ଭାଗ ନେଇଥିଲେ।
ଅଛି ମରୁଡ଼ିର। ଆମେ ଡାବୁଗାଁ, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ବୁଲିଲା ପରେ ଯାହା ଅନୁଭବ ହେଲା ଯେ ବାରମ୍ବାର ନଡ଼ିଆ ଚୁପିକରି ତେଲ ନଦୀ, ବରେଇ ନଦୀ, ଭଟନାର ନଦୀରେ ଜଳସେଚନର ସୁବିଧା କରିବୁ ବୋଲିକିରି ଲୋକଙ୍କୁ ଭୁଆଁ ବୁଲେଇକରି ଭୋଟ ମାଗି ନେଉଥିବାର ନେତାମାନଙ୍କର ବର୍ତ୍ତମାନ ଦେଖା ଦର୍ଶନ ନାହିଁ। ନା RI, ନା ତହସିଲଦାର, ନା BDO, ନା ସବ୍ କଲେକ୍ଟର, ନା ADM, ନା କଲେକ୍ଟର, କେହି ବି ସରଜମିନ ତଦନ୍ତ କରିନାହାନ୍ତି। ମୋର ହାତରେ ଧାନ ଅଛି, ଦେଖୁନ୍। ଇଏ ଧାନ ଏତେ ସୁନ୍ଦର ଫଳବାର କଥା, କିନ୍ତୁ ଆଜି ଧାନ କେଣ୍ଡା ବି ଧରୁନାହିଁ ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ମକା ବି ଅଧାରୁ ଅଧିକ ଖରାପ ହେଇସାରିଲାଣି ପାଣିର ଅଭାବ କାରଣରୁ। ଏଭଳି ପରିସ୍ଥିତିରେ ଜଳସେଚନର ବ୍ୟାପକ ସୁବିଧାର ଆବଶ୍ୟକତା ଅଛି। ଏତେ ନଦୀ ନାଳରେ ପାଣି ବୋହି ଯାଉଛେ, ସମୁଦ୍ରରେ ପଶୁଛେ, ମହାନଦୀରେ ଯାଇକରି ବନ୍ୟାର କାରଣ ହେଉଛି ପୂର୍ବ ଓଡ଼ିଶାରେ। କିନ୍ତୁ ଦୁଃଖର କଥା ଯେ ଆମର ଅଞ୍ଚଳରେ ଜଳସେଚନର ସୁବିଧା ଦିଆ ନାଇଯିବାର। ଚେକ୍ ଡ୍ୟାମ୍ ତିଆରି କରିକିରି, ଡାଇଭର୍ସନ୍ ୱେର୍ ତିଆରି କରିକିରି, ମିଡ଼ିୟମ୍ ଇରିଗେସନ୍ ତିଆରି କରିକିରି, ଇରିଗେସନ୍ ତିଆରି କରିକିରି, ମେଗା ଲିଫ୍ଟ ତିଆରି କରିକିରି, ଲିଫ୍ଟ ତିଆରି କରିକିରି ଜଳସେଚନର ଯେତେ ଦିନ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ନାଇଁ ହେବା, ଜଳ ସମ୍ପଦର ମ୍ୟାନେଜମେଣ୍ଟ ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଚାଷୀ କୂଳ ଏଭଳି ଅଭାବନୀୟ ପରିସ୍ଥିତିର ଶିକାର ହେଉଥିବେ ଏବଂ
ଚନ୍ଦାହାଣ୍ଡିରୁ ଦେବୀଗୌଡ଼ଙ୍କ ରିପୋର୍ଟ, AKN news.